ଶ୍ରୀମନ୍ଦିର ସାମ୍ନାରେ ନାବାଳିକାଙ୍କୁ ଅସଦାଚରଣର ଅଭିଯୋଗ। ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେ ପୀଡ଼ିତାଙ୍କ ପରିବାର। ମହାପ୍ରଭୁଙ୍କୁ ଦର୍ଶନ କରି ଫେରିବା ବେଳେ ଅମାନବୀୟ କାଣ୍ଡ। ସିଂହଦ୍ୱାର ଥାନାରେ ଅଟକ ଅଭିଯୁକ୍ତ। ସୁନ୍ଦରଗଡ଼ ଖଣି ଚୋରର ଖୋଲତାଡ଼। କଟକ ଭିଜିଲାନ୍ସ କାର୍ଯ୍ୟାଳୟରେ ଦସ୍ତାବିଜର ଛାନଭିନ୍। 7 ଦିନ ଭିତରେ ଗ୍ରାଉଣ୍ଡ ଜିରୋକୁ ଯାଇ ସରଜମିନ ତଦନ୍ତ କରିବ ଏସ୍ଆଇଟି। ଖଣି ଚୋରଙ୍କ ଭିତରେ ଛନକା। ଓଡ଼ିଶାରୁ ବିଦା ହେବେ ବାଂଲାଦେଶୀ। ମୋହନ ସରକାରଙ୍କ ଘୋଷଣା ପରେ ଉଠିଲା ପ୍ରଶ୍ନ। ନେତାଙ୍କୁ ହାତ କରି ହାତେଇଛନ୍ତି ଭୋଟର ଏବଂ ଆଧାର କାର୍ଡ, କେମିତି କରିବେ ବିଦା? ଦ୍ୱନ୍ଦ୍ୱରେ ସରକାର। ଶ୍ରୀମନ୍ଦିର ପରିଚାଳନା କମିଟି ସ୍ଥାୟୀ ସଦସ୍ୟଙ୍କ ବୈଠକ। ଦେବସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ନୀତି ସମ୍ପର୍କରେ ଚାଲିଛି ଆଲୋଚନା। ଗଜପତିଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବୈଠକ। ଅନୁଗୁଳ ଜରପଡ଼ାରେ ଚାଞ୍ଚଲ୍ୟ। ବାଡ଼ିରେ ମାଆକୁ ପିଟି ପିଟି ମାରିଦେଲା ପୁଅ। ଅଭିଯୁକ୍ତ ପୁଅକୁ ଥାନାରେ ଅଟକ ରଖିଛି ପୋଲିସ। ସିଏମ୍ସି ନିକଟ ପୋଖରୀରେ ଭାସୁଛନ୍ତି ପୁଳା ପୁଳା ମଲା ମାଛ। କେହି ବିଷ ପକାଇ ପାଣି ପ୍ରଦୂଷିତ କରିଥିବାର ଅନୁମାନ। ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ସିଏମ୍ସିର ଦାୟିତ୍ୱହୀନତାକୁ ନେଇ ଉଠିଲା ପ୍ରଶ୍ନ। ଏବଂ ବ୍ରଜରାଜନଗର ପୌରାଞ୍ଚଳରେ ବ୍ୟାପୁଛି ଝାଡ଼ାବାନ୍ତି। 8 ଦିନରେ 3 ଜଣଙ୍କର ମୃତ୍ୟୁ ଅଭିଯୋଗ। ମେଡିକାଲରେ ଚାଲିଛି ଆକ୍ରାନ୍ତଙ୍କ ଚିକିତ୍ସା। ଦୂଷିତ ପାଣି ପିଇବା ଯୋଗୁଁ ବ୍ୟାପୁଥିବାର ଆଶଙ୍କା।